ମନ୍ତ୍ରୀ ଶୁକ ସାରଣ ଆଉ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ।
ମହାରାଜ।
ଆଚ୍ଛା, ତୁମ୍ଭେମାନେ କହିପାରିବ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମୀର ମଝି କେହି ତ୍ରିଜଗତ ମଧ୍ୟେ?
ନା ନା ମହାରାଜ, ଆପଣଙ୍କ ଭଳି ବୀର ନାହାନ୍ତି ଏହି ତ୍ରିଭୁବନ ମଧ୍ୟେ।
ଠିକ କହିଛ, ମମ ଶ୍ରୀ। ଯାଅ, ନେଇ ଆସ ସେଇ ଗନ୍ଧର୍ବୀ ଅପ୍ସରୀ ନାୟିକା ମାନଙ୍କୁ, ସେମାନଙ୍କ ନୃତ୍ୟ ଗୀତର ଝଲକ ଏଠାରେ ଉପଭୋଗ କରିବ। ଯାଅ।
ଯାଉଅଛି ଭଣଜା।
ଧୈ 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 ଧା ଧୈ ଧୈ ଧା ଧୈ ଧୈ ଧା।
ନର୍ତ୍ତକେ ନର୍ତ୍ତକେ, ତବ ନୃତ୍ୟର ସଙ୍ଗୀତର ତାଳେ ତାଳେ ଲଙ୍କା ରାଜପ୍ରସାଦର ସେନାପତିମାନଙ୍କ ମନ ମନ୍ଦିରକୁ ଉଲ୍ଲସିତ କରିଦିଅ। ବେଶ, ଆରମ୍ଭ ହେଉ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ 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 ବାଜରେ। ରୁଣୁ ଝୁଣୁ ରୁଣୁ ଝୁଣୁ ସଞ୍ଜନୀ ବାଜେ, ରୁଣୁ ଝୁଣୁ ରୁଣୁ ଝୁଣୁ ସଞ୍ଜନୀ ବାଜେ, ଜୀବନ ଯମୁନା ଜୁଆର ଉଠେ। ରୁଣୁ ଝୁଣୁ ରୁଣୁ ଝୁଣୁ ସଞ୍ଜନୀ ବାଜେ, ଜୀବନ ଯମୁନା ଜୁଆର ଉଠେ, ଯୌବନ ଫୁଲଳି ଖୋଜେ ରେ, ରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ଡମ୍ବୁରୁ ବାଜେ ମୋ ମନ୍ତ୍ର ନିନାଦେ। ଡମ୍ବୁରୁ ବାଜେ ମୋ ମନ୍ତ୍ର ନିନାଦେ, ମନ୍ଦ ମାନସୀ ଜାଗେ ମୋ ହୃଦେ, ଚମକ ଧୀରେ ପ୍ରୀତି ମଦିରା, ଚମକ ଧୀରେ ପ୍ରୀତି ମଦିରା, ରଙ୍ଗେ ରଙ୍ଗେ ଆଜି ସାଜରେ ବାଜରେ ବାଜରେ ମିଳନର ମଧୁବୀଣା ବାଜରେ ବାଜରେ ବାଜରେ। ଧିନ ତଗଡ଼ ଧିନ ତଗଡ଼ ଧିନ ତଗଡ଼ ଧିନ ତଗଡ଼ ଧିନ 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 ଧା କଡ଼ଦା କଦିଗିନ ଧା କଡ଼ଦା କଦିଗିନ ଧା କଡ଼ଦା କଦିଗିନ ଧା।
ଅତୀବ ଆଶ୍ଚର୍ଯ୍ୟ। ମମ ଶ୍ରୀ, ମୁଁ ଭାବିଥିଲି ଦେବରାଜ ଇନ୍ଦ୍ର ଗନ୍ଧର୍ବ ନୃତ୍ୟ ବିଷୟରେ ବହୁତ ଅବଜ୍ଞ, କିନ୍ତୁ ଆଜି ପରୀକ୍ଷା କରି ଦେଖିଲି ସ୍ୱର୍ଗର ରାଜା ଇନ୍ଦ୍ର ଗନ୍ଧର୍ବ ବିଷୟରେ ମଧ୍ୟ ବହୁତ ଅବଜ୍ଞ ଅଛନ୍ତି। ଯା ନର୍ତ୍ତକୀ ରାଣୀ ହଂସପୁରେ ଉପଯୁକ୍ତ ପୁରସ୍କାର ପ୍ରାପ୍ତ କରିବ। ଯାଅ। ହେ ମନ୍ତ୍ରୀ ସୁଖ ସାରଣ
ମହାରାଜ,
ଆଉ ସ୍ୱର୍ଣ୍ଣଲଙ୍କାର ସେନାପତି ବୃନ୍ଦ,
ମହାରାଜ,
ରାଜା, ତୁମ୍ଭେମାନେ କହିପାରିବ, ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ସମକକ୍ଷ ବୀର ଅଛି କେହି ବୀର ଅଛି ଏହି ତ୍ରିଭୁବନ ମଧ୍ୟେ?
ନାହାନ୍ତି ମହାରାଜ, ଆପଣଙ୍କ ସମକକ୍ଷ କେହି ବୀର ନାହାନ୍ତି ତହିଁରେ।
ଜୟ ତ୍ରିଲୋକ ବିଜୟ ଦଶାନନଙ୍କର, ଜୟ ତ୍ରିଲୋକ ବିଜୟ ଦଶାନନଙ୍କର, ଜୟ ତ୍ରିପୁରା ବିଜୟ ରାବଣଙ୍କର।
ଏହି ବାହୁ ବଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜିଣି କରିଛି ଶାସନ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, 33 କୋଟି ଦେବତାକୁ ଖଟାଇଛି ପାଦରେ ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ବାହୁ ବଳେ ଲଙ୍କା ନଗ୍ରେ କରୁଛି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଏ ସମସ୍ତଙ୍କ ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, ଏଙ୍କର ସମ ଖଟୁଛି ଯେ ପାଦରେ ମୋହର। ଯେଉଁ ବେଦପତି ବ୍ରହ୍ମା ଏ ସାରା ସୃଷ୍ଟି କରିଛି ନିର୍ମାଣ, କଠୋର ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 କୋଟି ଗଣ୍ଡା ଯୁଗକୁ ଆଣିছে ମୁଁ ବର। ଯେଉଁ କାଳେଶ୍ୱର, କୈଳାସାଧୀଶ୍ୱର, ଈଶ୍ୱର ଦେବତା ମାନଙ୍କ ମଧ୍ୟେ ଗୋଟେ ମହାଦେବ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ, ତାଣ୍ଡବ ନୃତ୍ୟ କରନ୍ତି ଅସୁର ନୀଳଏ। ତେଣୁ ଭାବୁଛି ମନେ, ମମ ସମ ଭାଗ୍ୟବାନ ରାଜା ନଥିବ କେହି ତ୍ରିଭୁବନ ମଧ୍ୟ।
ତ୍ରିଲୋକ ବିଜୟ ଦଶାନନଙ୍କର ଜୟ, ତ୍ରିଲୋକ ବିଜୟ ଦଶାନନଙ୍କର ଜୟ, ତ୍ରିପୁରା ବିଜୟ ଦଶାନନଙ୍କର।
ହଁ, ଶୁଣ, ଯେଉଁ ନବଗ୍ରହ ଏ ସମସ୍ତ ସୃଷ୍ଟିର ଆରାଧ୍ୟ ଦେବତା, ନବଗ୍ରହକୁ ବଶୀଭୂତ କରି ଲଙ୍କା ରାଜ ସିଂହାସନର ନବ କୋଟି ପାବଚ୍ଛ ଭାବେ ନିର୍ମାଣ କରି ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ଜାଣ, ଶଚୀପତି ଇନ୍ଦ୍ରକୁ ଯୁଦ୍ଧରେ କରିଣ ପରାସ୍ତ। ଇନ୍ଦ୍ରଜିତ ନାମ କରିଛି ଧାରଣ। ଯାହାର ଭାଇ କୁମ୍ଭକର୍ଣ୍ଣ, ଆଉ ଯାହାର ଭାଇ ବିଭୀଷଣ, ସେହି ନରେଶକୁ ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ସମସ୍ତେ ହୁଅନ୍ତି ନାମ ଶୁଣି ନାମ ଭୟତ୍ରସ୍ତ। ସୈନ୍ୟଗଣ।
ମହାରାଜ।
ଗୋଟେ ରାଜ ମହଲ ସମ୍ମୁଖରେ ଗୋଟେ ଅବଳ ଦୁର୍ବଳ ନାରୀର କ୍ରନ୍ଦନ ଶୁଣାଯାଏ। ଯା, ଅନୁସନ୍ଧାନ କର, କିଏ ସେଇ ଅବଳ ଦୁର୍ବଳା। ଭଗ୍ନୀ ସୂର୍ପଣଖା, ତୋର ଏ କି ଦଶା? ସୈନ୍ୟଗଣ,
ମହାରାଜ!
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ନା ନା ମହାରାଜ।
ଏହା ଦେଖିଲା ବେଳୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କହ କହ ଭଗ୍ନୀ ସୂର୍ପଣଖା, କିଏ ସେଇ ଅତ୍ୟାଚାରୀ ଦେଇছে ଶାସ୍ତି?
କି କହିବି ମୋ କଷ୍ଟ, ଦୁଃଖ ଦୁର୍ଦଶା, ରାଜାଙ୍କ ଭଗ୍ନୀ ହୋଇ ଭୋଗୁଛି ଏ ଦଶା। ସୋଦର ମୋର, କି କହିବି ମୁଁ ରୂପ ଗୁଣ ତାଙ୍କର ହେ ସୋଦର ମୋର।
କହ କହ ଭଗ୍ନୀ, ବିସ୍ତାରଣ କରି ପରିପ୍ରକାଶ କର।
ଅଯୋଧ୍ୟା ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ।
ଜନକ ମହର୍ଷିଙ୍କ କନ୍ୟା। ସତେ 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 ସେ କଣ ପଞ୍ଚବଟୀରେ? କହ, ତାପରେ କଣ ହେଲା କହିଯା।
ଦେଖି ମୋର ଏ ଦଶା ଖର ଦୂଷଣ ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। କି ବିଚକ୍ଷଣ ଲିଭିଗଲା ମୋ ଆଖି ଦେଖି ତାଙ୍କ ରଣ ହେ। ସୋଦର ମୋର।
ଯା ଭଗ୍ନୀ ସୂର୍ପଣଖା, ତୋର ଅପମାନର ପ୍ରତିଶୋଧ ପାଇଁ ମାୟା ବଳେ କୌଶଳ କରି ହରି ରାମ ନାରୀ ଆଣିବି ମୁଁ ଲଙ୍କା କଟକ। ସୀତା ସୀତା କହି, ସୀତା କହି ରାମ ଲକ୍ଷ୍ମଣ ବନ ମଧ୍ୟ ଜୀବନ। ଯାଅ ଯାଅ ଭଗ୍ନୀ, ରାଣୀ ହଂସପୁରେ ବିଶ୍ରାମ କର। ଅଯୋଧ୍ୟା ରାଜା ରାଜା ରାମ ଓ ଲକ୍ଷ୍ମଣ ଲକ୍ଷ୍ମଣ ସଙ୍ଗେ ଘେନି ରମଣୀ ରମଣୀ କରନ୍ତି ବନ ବିହରଣ ବିହରଣ। ଦୁଷ୍ଟ ରାମ ଲକ୍ଷ୍ମଣ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଛନ୍ତି ଛେଦନ।
ମହାରାଜ, ଦିଅନ୍ତୁ ଆଦେଶ, ତାଙ୍କ ରାମ ଲକ୍ଷ୍ମଣ ମସ୍ତକ କାଟି ଆଣି ଆପଣଙ୍କ ପାଦ ତଳେ କରିଦେବି ମୁଁ।
ନା ନା, କେହି ତୁମେ ପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି। ଆଉ ଜାଣି ରଖ, ରାମଚନ୍ଦ୍ର ଅଟନ୍ତି ନବ ଦୁର୍ବାଦଳ ଦଳ ଶ୍ୟାମଳ ଘନ ଶ୍ୟାମ ରାଜୀବ ଲୋଚନ। ଏ ମାନବ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। ଦସ୍ୟୁ କୂଳକୁ କରିଣ ବିନାଶ ବିନାଶ ସାଜିବ ରଘୁକୁଳ ମଣି। ତେଣୁ ଏହାକୁ କପଟ ପ୍ରୟାସରେ କରିବି ଚକ୍ରାନ୍ତ।
ଜାଣି ରଖ ସୈନ୍ୟଗଣ, ଲଙ୍କା ନଗରୀରେ ରାମଚନ୍ଦ୍ରର ଦୁଇ ଗୋଟି ଭକ୍ତ ବାସ କରୁଛନ୍ତି। ଗୋଟାଏ ଭକ୍ତ ହେଲା ମାରୀଚ ଦୈତ୍ୟ, ତାଡ଼କୀ ନନ୍ଦନ। ଆଉ ଜଣେ ହେଲା ମୋର ସାନୁଜ ଭ୍ରାତା ଗୃହଭେଦୀ ବିଭୀଷଣ। ଏଇ ମାରୀଚ ଦୈତ୍ୟ ଦ୍ୱାରା ଏଇ କାର୍ଯ୍ୟ ପରିସମାପ୍ତି କରିବାକୁ ହେବ। ଚାଲନ୍ତୁ ସର୍ବେ, ଆଜି ପାଇଁ ସଭା କାର୍ଯ୍ୟ ପରିସମାପ୍ତି ସମାପ୍ତି। ବର୍ତ୍ତମାନ ମତେ ମାରୀଚ କୁଟୀରକୁ ଗମନ କରିବାକୁ ହେବ। ଆସନ୍ତୁ।
ଜୟ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣଙ୍କର ଜୟ। ଜୟ ମହାପ୍ରତାପୀ ଲଙ୍କେଶଙ୍କର ଜୟ।
ରାମ ରାମ ରାମ, ଚତୁର୍ଦିଗ ଦିଶେ ଖାଲି ରାମ ଚିତ୍ରପଟ। ମନେ ପଡ଼େ ମୋର ପୂର୍ବ ଦିନ କଥା। ମାନବ ନୁହନ୍ତି ସେଇ ରାମ ଅବତାରୀ ବିଷ୍ଣୁ, ଗୋଲକପତି ବିଷ୍ଣୁ। ତାଙ୍କରି ଶରଣ ନେଇଣ ଆଶ୍ରୟ ବିତାଇବି ବାକି କାଳ ଜୀବନ ମୋର।
ଜୟ ଜୟ ରାମ, ଜୟ ଶ୍ରୀ ରାମ, ଜୟ ସୀତା ରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀ ରାମ, ଡାକେ ବିଷ୍ଣୁ, କିଏ ଡାକେ ଶିବ ଶଙ୍କର। ମୁଁ ଡାକିବି, ମୁଁ ଡାକିବି ସେଇ ଶ୍ରୀରାମ ନାମ। ମୁଁ ଡାକିବି ସେଇ ଶ୍ରୀରାମ ନାମ। ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ, ଜୟ ରାମ ସୀତାରାମ, ଜୟ ଜୟ ରାମ ସୀତାରାମ। ଜୟ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ସୀତାରାମ। ରାମ ରାମ ଜୟ ରାମ, ରାମ ରାମ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ଜୟ ରାମ, ଜୟ ସୀତାରାମ, ଜୟ ସୀତାରାମ।
ମାରୀଚ, ମାରୀଚ,
ପ୍ରଣାମ ଘେନନ୍ତୁ ଲଙ୍କପତି। ଆଜ ଏ ମାରୀଚ ନିକଟେ ଆଦେଶ କରିଥିଲେ ମୁଁ ନିଜେ ଯାଇଥାନ୍ତି ଆପଣଙ୍କ ରାଜପ୍ରସାଦେ। ମାରୀଚ ଦତ୍ତ ଆପଣଙ୍କ କି ସେବା କରିପାରେ ଲଙ୍କପତି?
କଲ୍ୟାଣ ବସ୍ତୁ। ମାରୀଚ, ଗୋଟାଏ ବିରାଟ ଘଟଣା ଘଟିଅଛି ଲଙ୍କା ନଗ୍ରରେ। ମୋର ଅଲି ଅଳି ଭଗ୍ନୀ ସୂର୍ପଣଖା ପଞ୍ଚବଟୀ ବନରେ ଭ୍ରମଣ କରିବା ସମୟରେ ଦୁଷ୍ଟ ରାମ ଲକ୍ଷ୍ମଣ ବିନା ଦୋଷେ ନାସା କର୍ଣ୍ଣ କରିଛନ୍ତି ଛେଦ। ଏ ଅପମାନ ଶୁଣି ଲଙ୍କା ରାଜ୍ୟରେ, ଲଙ୍କାର ରାଜପଥ ମାର୍ଗ ମାନଙ୍କରେ ଲଙ୍କାବାସୀ ବାର୍ତ୍ତାଳାପ କରନ୍ତି, ପ୍ରତିଶୋଧ, ପ୍ରତିଶୋଧ। ତେଣୁ ଆସିଛି ତୁମରି ସାହାଯ୍ୟ।
ସେଥିରେ ମୁଁ କିଏ ବା ସାହାଯ୍ୟ କରିପାରେ ଆପଣଙ୍କୁ ଲଙ୍କପତି?
ତୁମେ ମୋର ଲକ୍ଷେ ଲକ୍ଷେ ସୈନ୍ୟ ମଧ୍ୟରେ ସବୁଠାରୁ ବିଶ୍ୱସନୀୟ। ହଉ, ତୁମେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଅନୁରୂପ ରୂପ ଧାରଣ କରିପାର। ତେଣୁ ତୁ ଯାଇ ମାୟା ବେଶ ଧାରଣ କରି ମାୟା ବଳେ ହୋଇ ସ୍ୱର୍ଣ୍ଣ ମର୍ଗ ବିଚରଣ କରିଥିବୁ ଦଣ୍ଡକାରଣ୍ୟେ। ଦେଖି ତୋର ରୂପକାନ୍ତି ଶ୍ରୀରାମଙ୍କ ଆଡ଼େ ପଠାଇବୁ ସ୍ୱାମୀକୁ ତାହାର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନିଯିବୁ ତାକୁ ବହୁ ଦୂର, ବହୁ ଦୂର ପଥ। ଯେତେବେଳେ ରାମ ତୋତେ କରିବ ଶର ବିଦ୍ଧ ବିଦ୍ଧ। ତୁ ଠିକ ଉଚ୍ଚ କଣ୍ଠେ ରାମ କଣ୍ଠ ପରି କରିବୁ, କରିବୁ ଚିତ୍କାର, ଲକ୍ଷ୍ମଣ ତ୍ରାହି, ସୀତା ତ୍ରାହି ବୋଲି ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ଫେରିବ ରାମଙ୍କ ନିକଟେ। ସେହି ସମୟରେ ମାୟା ବଳେ କୌଶଳ କରି ଚାଟୁ ବାକ୍ୟ ପ୍ରୟୋଗ କରି ସୀତାକୁ କରିବି ହର। କହ, ବାକ୍ୟ ମୋର ପାଳନ କରିବୁ କି ନା?
ମତେ କ୍ଷମା କର ଲଙ୍କପତି। ରାମ ନୁହନ୍ତି ମାନବ, ସ୍ୱୟଂ ବିଷ୍ଣୁ ସପ୍ତମ ଅବତାରେ ନେଇଛନ୍ତି ଜନ୍ମ। ମନେ ପଡ଼େ ମତେ ପୂର୍ବ ଦିନ କଥା, ମାତାଙ୍କ ପ୍ରତିଶୋଧ ନିମନ୍ତେ ଯାଇଥିଲୁ ବେନି ଭାଇ ସୁବାହୁ ମାରୀଚ। ଏକାଶରେ ରାମଚନ୍ଦ୍ର ବଧ କଲା ଜ୍ୟେଷ୍ଠ ଭାଇ ମୋର, ସାନୁଜ ଲକ୍ଷ୍ମଣ ଏକାଶରେ ଫିଙ୍ଗି ଦେଲା ମୋତେ। ଆଶ୍ରୟ ନ ପାଇ ପଡ଼ିଲି ଆସି ଆପଣଙ୍କ ଲଙ୍କା କଟକରେ। ହେ ଲଙ୍କପତି, ଆପଣଙ୍କୁ କରୁଛି ବିନତି, ରାମ ସଙ୍ଗେ ନ ହୁଅ ପ୍ରତିଦ୍ୱନ୍ଦ୍ୱୀ।
ସବୁ ଧାନ ମାନ ମାରିଚ, କାହା ସମ୍ମୁଖରେ ପ୍ରଚାର କରୁ ରାମର ପ୍ରତିଭା? ଯିଏ ଭାବି କହୁ ବାକ୍ୟ ଆଡ଼ମ୍ବର, ନିର୍ଲଜ ଦାନବ, ମଲୁ ନାହିଁ ଜନନୀ ଜଠର। ଧିକ ଧିକ ତୋର ମାରୀଚ ନାମକୁ, ଶତ ଧିକ ତୋର ଜନ୍ମ ଜୀବନ ଜୀବନ। ଆରେ ନିର୍ବୋଧ, ଯଦି ଅଛି ଭଲ ଗତି ତେବେ ରାମର ହସ୍ତରେ ମରି ବୈକୁଣ୍ଠପୁରେ ସ୍ଥାନ ପାଅ। ଆଉ ଯଦି ରାବଣ ହସ୍ତରେ ମରିବ, ନର୍କପୁରୀରେ ପାଇବ ତୁମେ ସ୍ଥାନ, ତୁମେ ସ୍ଥାନ। କହ ମାରୀଚ, ବିଚାର ବିମର୍ଶ କର।
ନା, ବୃଥା ବାକ୍ୟେ ଆଉ ନାହିଁ ପ୍ରୟୋଜନ। ଆଉ ବେଶୀ କିଛି କହିଲେ ନିଶ୍ଚୟ ରାବଣ କରିବ ମୋତେ ହତ୍ୟା। ରାବଣ ହସ୍ତେ ମରିବା ଅପେକ୍ଷା ସହସ୍ର ଗୁଣେ ଭଲ ମୁହିଁ ରାମଚନ୍ଦ୍ର ହସ୍ତେ ଦେବି ମୁହିଁ ପ୍ରାଣ। ଏ ପାପର ଶରୀର ହୋଇଯିବ ମୁକ୍ତ। ରାମ ସଙ୍ଗେ ପ୍ରତିଦ୍ୱନ୍ଦ୍ୱୀ ଏ ହେଉଛି ରାବଣ। ଦ୍ୱାର ଦେଶରେ ଲେଖା ଥିଲା ସୀତା ହରଣ ରାବଣ ମରଣ। ରାବଣ ମରଣର ଏଇଠି ହେଉଛି ପ୍ରଥମ ପାହାଚ। ହଁ, ଏଇଠି ହେଉଛି ପ୍ରଥମ ପାହାଚ।
କଣ ମାରୀଚ? କହ ଶୀଘ୍ର, ବାକ୍ୟ ମୋର ପାଳନ କରିବୁ କି ନା?
ହଁ ଲଙ୍କପତି, ଆପଣଙ୍କ ଲଙ୍କା କଟକେ ଶରଣାଗତ ମୁହିଁ। ଆପଣଙ୍କ ଆଦେଶ କରି ସିଦ୍ଧ ଶିରଧାର୍ଯ୍ୟ ଯାଉଅଛି ପଞ୍ଚବଟୀ ବନେ। ହଁ, ଯାଉଅଛି ପଞ୍ଚବଟୀ ବନେ, କାର୍ଯ୍ୟ ପଥେ ହୋଇବି ଅଗ୍ରସର।
କଲ୍ୟାଣ ବସ୍ଥ, ଯାଅ, କାର୍ଯ୍ୟ ପଥେ ହୁଅ ଅଗ୍ରସର। ମୁଁ ଆସୁଛି ତୋର ପଛେ।
ଧରି ଜ୍ୟୋତି ବେଶ, ବେଶ। ରାବଣ, ରାବଣ, ରାବଣ। ମୁଁ ଅଟେ ନିକଷାନନ୍ଦନ ରାବଣ, ରାବଣ, ଯେ କି ଲେଖୁଛି ଲଙ୍କା ରାଜପ୍ରସାଦରେ ଗୋଟାଏ ଉତ୍ପଳ ତରଙ୍ଗ, ତରଙ୍ଗ। ଆଉ ସେ ତରଙ୍ଗଟି ହେଲା ରାବଣ ଲେଖୁଛି, ଲେଖୁଛି ରାମାୟଣ, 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 ରାମାୟଣ।
ରାବଣ, ରାବଣ, ରାବଣ ଲେଖୁଛି ରାମାୟଣ, ରାବଣ ଲେଖୁଛି ରାମାୟଣ, ରାବଣ ଲେଖୁଛି ରାମାୟଣ, ରାବଣ ଲେଖୁଛି ରାମାୟଣ, ରାବଣ, ରାବଣ।
ସୀତା, ସୀତା କରିବି ହରଣ, ହରଣ। ସୀତା ହରଣ, ହରଣ, ରାବଣର ପୁନର୍ଗଠନ, ଗଠନ, ଗଠନ।